ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋ ଚ୍ୟାନେଲ୍ ପିଙ୍କି ସ୍ମୃତି ଅଫିସିଆଲକୁ ଆପଣମାନଙ୍କୁ ମୁଁ welcome କରୁଛି। ଆଉ ଏଇଟା ହେଉଛି ସକାଳ ଟାଇମ୍ଟା। ମୁଁ ଟିକେ ଭାବିଲି ଆଜି ପିଲାମାନଙ୍କର ଛତୁଆ ଯେଉଁ ହେଉଛି, ତ କେତେ କମ୍ ଜିନିଷରେ ମୁଁ ଛତୁଆ ପିଲାମାନଙ୍କ ପାଇଁ କରୁଛି, ତାର ଗୋଟେ ରେସିପି ମୁଁ ଆଜି ଆପଣଙ୍କ ମାନଙ୍କ ପାଖରେ ସେୟାର କରିବି। ତ ଯେଉଁମାନେ ସବୁ ଛୋଟ ଛୁଆମାନେ ନା ବେଶୀ ଜିନିଷ ପକାଇଲେ ଖାଉନାହାନ୍ତି, ତ ଅଳ୍ପ ଜିନିଷରେ କେମିତି ଛତୁଆ ହେବ ମୁଁ ସେଇଟା ଆଜି କରୁଛି। ଏଇଟା ବୁଟ ଡାଲି ଭାଜୁଛି। ତ ଛତୁଆ ପାଇଁ ମୁଁ ବୁଟ ଡାଲି ନେଇଛି ଆଣ୍ଡ ଗହମ ନେଇଛି, ଗୋଟା ଗହମ, ତାପରେ ଟିକେ ଚୁଡ଼ା ନେଇଛି ଆଣ୍ଡ ପିସ୍ତା ବାଦାମ ନେଇଛି। ଆଉ ମୁଁ ତ ବୁଟ ଡାଲିକୁ ଭାଜିଥିବାର ଦେଖିଲେ, ଏବେ ମୁଁ ପିସ୍ତାକୁ ଟିକେ ଭାଜିଦେବି। ଯେହେତୁ ଏଇଟା ଛୋଟ ଛୁଆ ଖାଇବେ, ତ ଏଇ ପିସ୍ତା ହଉ, ଚୁଡ଼ା ହଉ, ବୁଟ ଡାଲି ହଉ, ତ ଏଇ ଜିନିଷ ଗୁଡ଼ାକ ଟିକେ ଭଲରେ ଭାଜି ହେଲେ ଭଲ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଚୁଡ଼ା 2 ବାଉଲ୍ ନେଇଛି ଆଉ ବୁଟ ଡାଲି ଗୋଟେ ବାଉଲ୍ ନେଇଥିଲି ଆଣ୍ଡ ଗହମ ଗୋଟେ ବାଉଲ୍, ପିସ୍ତା ଅଳ୍ପ ନେଇଥିଲି। ତ ଆପଣମାନେ ଆପଣଙ୍କ ପିଲା ଯେଉଁ ହିସାବରେ ଖାଇବେ ଏମିତି କ୍ୱାଣ୍ଟିଟି ନେବେ।
ଏଠି ଦେଖନ୍ତୁ, ଆମ ଚୁଡ଼ାଟା ହେଇ ଆସିଲାଣି, ଦେଖନ୍ତୁ। ସୋ ଫାଇନାଲି ଦେଖ, ଆମର ଭଜା ହେଇଯାଇଛି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆମେ ସବୁ ଜିନିଷ ଗୁଡ଼ାକ ଭାଜି ସାରିଲା ପରେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ତ ଚାଲ, ଫାଷ୍ଟ ଆମେ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଦେଖ କେତେ ଚିକଣ।
ଗ୍ରାଇଣ୍ଡିଙ୍ଗ କରିକିନି ପାଉରୁଟି ପିସି ଦେଇ ସେଥିରେ ମୁଁ ଖାଇକି ବସିଲା ବେଳେ ସେ ଚୋବଉଥିଲି ବୁଢ଼ା।
ତାପରେ ଆମେ ଗହମ ଗ୍ରାଇଣ୍ଡ କରିଦେବା। ତାପରେ ଆମେ ବୁଟ ଡାଲି ଦେବା। ହଁ ମ। ଦେଖ, ଅଲମୋଷ୍ଟ ହେଇଗଲାଣି।
ସୋ ଫ୍ରେଣ୍ଡସ୍, ମୁଁ ଏଇଠି ବୁଟ ଡାଲିରେ ପିସ୍ତାକୁ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିବି, କାହିଁକିନା ଯେହେତୁ ପିସ୍ତା ଗୁଡ଼ାକ ଟିକେ ତେଲିଆ ନା, ସେଗୁଡ଼ାକ ଟିକେ ଏତେ ହେବନି। ତ ଯେଉଁଥିରେ ବୁଟ ଡାଲିରେ ହେଉ କି ଗହମରେ ହେଉ, ଚୁଡ଼ା, ଆପଣ ଯେଉଁଥିରେ ବି ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ।
କେମିତି ହେଲା? ୱାଓ, ଲାଗିଯାଇଛି ତେଲିଆ ଟିକେ। ବଢ଼ିଆ ହେଇଯାଇଛି। ଅଲମୋଷ୍ଟ ମୋ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ମୁଁ ଏଗୁଡ଼ାକ ସବୁ ମିଶେଇ ଦେବି, ଗୋଟେ ଜାଗାରେ କରିଦେବି।
ତାପରେ ଫ୍ରେଣ୍ଡସ୍, ମୁଁ ସବୁଯାକ ମିକ୍ସ କରିସାରିଲା ପରେ ମୁଁ ଏଇଠି ଗୋଟେ ଚଲାରେ ସବୁ ଜିନିଷକୁ ଭଲ ଭାବରେ ଚଲେଇ ଦେଉଛି। ଏମିତିକି ମୁଁ 2-3 ଥର ଚଲେଇଥିଲି, କାହିଁକିନା କ୍ରିଶୁ ଟିକେ ବି ଖଦଡ଼ା ଖାଇବନି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଚିନି, ମୁଁ ୟାକୁ ବି ଗ୍ରାଇଣ୍ଡ କରିଦେଇଛି। ମୋତେ ଛତୁଆରେ ଚିନି, ବିସ୍କୁଟ୍, ଅମୁଲ ଏଗୁଡ଼ାକ ସବୁ ଆଗରୁ ହିଁ ମିକ୍ସ କରିକି ରଖିଲେ ହିଁ ମୋତେ ଭଲ ଲାଗେ।
ଫାଇନାଲି ଆମ ଛତୁଆ ରେଡ଼ି। ତାକୁ ମୁଁ ଗୋଟେ ଡବାରେ ରଖିଦେଇଛି।